ଭାରତ କରିବ କି ବଡ଼ ଧମାକା? ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଉଚ୍ଚସ୍ତରୀୟ ବୈଠକ। ସେନାକୁ ମିଳିଲା ପୂର୍ଣ୍ଣ କ୍ଷମତା, ସମୟ ଓ ଟାର୍ଗେଟ ସ୍ଥିର କରିବାକୁ ମିଳିଲା ଅନୁମତି। ସରିଛି ପାକିସ୍ତାନ ଫେରିବାର ଡେଡଲାଇନ୍। ବାଲେଶ୍ୱର ସୋରରେ ପାକିସ୍ତାନୀ ମହିଳା ରେଜିଆ ସୁଲତାନାଙ୍କ ଘରେ ପହଞ୍ଚିଲା ପୋଲିସ। ବ୍ରହ୍ମପୁରର ରାହିମା ଆରାଙ୍କୁ ନୋଟିସ୍। ଦିଲ୍ଲୀ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ସ୍କୁଲ ଫି ଆକ୍ଟକୁ ଦେଲେ ଅନୁମୋଦନ। ସ୍କୁଲ ଫିରେ ମନଇଚ୍ଛା ବୃଦ୍ଧିରେ ଲାଗିବ ରୋକ, ଅବମାନନା କଲେ ଜୋରିମାନା। ଚୀନର ଲିଆଓନିଂ ଠାରେ ରେଷ୍ଟୁରାଣ୍ଟରେ ଭୀଷଣ ଅଗ୍ନିକାଣ୍ଡ, 22 ମୃତ, 3 ଆହତ। ବିପର୍ଯ୍ୟୟକୁ ଏକ ବଡ଼ ଶିକ୍ଷା କହିଲେ ରାଷ୍ଟ୍ରପତି ଜିନପିଙ୍ଗ। ସାଉଦି ଆରବର ବଡ଼ ନିଷ୍ପତ୍ତି। ମକ୍କାରେ ହଜ୍ ପାଇଁ ବିନା ଅନୁମତିରେ ପହଞ୍ଚିଲେ ମିଳିବ କଠିନ ଦଣ୍ଡ। ଏପ୍ରିଲ 29ରୁ 10 ଜୁନ୍ ଯାଏଁ କଟକଣା ବଳବତ୍ତର, ନିୟମ ଉଲ୍ଲଂଘନ କଲେ ଫାଇନ୍। ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ଫୁଟିଲା ଗୁଳି। ସାଙ୍ଗ ହୋଇ ହାଣ୍ଡିଆ ପିଉଥିବା ବେଳେ ଗୁଳିମାଡ଼। ଜଣେ ଆହତଙ୍କୁ ରାଉରକେଲା ହସ୍ପିଟାଲ ସ୍ଥାନାନ୍ତର, ପୋଲିସ ତଦନ୍ତ ଜାରି। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଜିଲ୍ଲା ଅବକାରୀ ଅଧୀକ୍ଷକ କ୍ରିଷ୍ଣା ନାୟକ। 3 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଜିଲ୍ଲାପାଳଙ୍କ ବାସଭବନ ଆଗରେ ଘଟିଛି ଘଟଣା। ପର୍ଯ୍ୟଟକଙ୍କ ପାଇଁ 3 ମାସ ଭିତରକନିକା ବନ୍ଦ। ମେ 1ରୁ ଜୁଲାଇ 31 ଯାଏଁ ପ୍ରବେଶ ନିଷେଧ। ବଉଳା କୁମ୍ଭୀରଙ୍କ ପ୍ରଜନନ ଋତୁ ଯୋଗୁଁ ପଦକ୍ଷେପ।